ଅପରେସନ ସିନ୍ଦୂର ବିଗ୍ ସକ୍ସେସ୍। ଭାରତର ମିଜାଇଲ ମାଡ଼ରେ ମରିଛି ଆତଙ୍କବାଦୀ ମାସୁଦ ଆଜହାର ଯିଏକି ଭାଇ ଅବଦୁଲ ରୈାଫ ଆଜହାର। ଏ ହେଉଛି ସେହି ରୌଫ ଆଜହାର ଯିଏକି କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଥିଲା। ଗତକାଲି ବାହାବଲପୁରର ମରକଜ ସୁବହାନ ଆଲ୍ଲାହ ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ମିଜାଇଲ ମାଡ଼ ହୋଇଥିଲା ଆଉ ଏଥିରେ ମାସୁଦ ଆଜହାର 10 ପରିବାର ସଦସ୍ୟ ପ୍ରାଣ ହରାଇଥିବା ବେଳେ ଆହତ ହୋଇଥିଲା ଏହି ରୌଫ ଆଜହାର। ଆଉ ଆଜି ଯାହା ସୂଚନା ସାମ୍ନାକୁ ଆସୁଛି ଯେ ରୌଫ ଆଜହାର ବି ଖଲାସ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଭାରତର ସ୍କାନରରେ ଥିଲା ଏହି କୁଖ୍ୟାତ ଆତଙ୍କବାଦୀ ରୌଫ ଆଜହାର। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରୌଫ ଆଜହାରର ମୃତ୍ୟୁ ହୋଇଛି। ସୁକାନ୍ତ ରାଉତରାୟ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର କୋର୍ଡିନେସନର। ସୁକାନ୍ତ, ବଡ଼ ଖବର ଇଏ ରହୁଛି, ଆତଙ୍କବାଦୀ ମାସୁଦ ଆଜହାର ଯିଏକି ଭାଇ ରୌଫ ଆଜହାରର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ଅପରେସନ ସିନ୍ଦୂରର ସବୁଠୁ ବଡ଼ ସଫଳତା ବୋଲି କହିପାରିବା, କାରଣ ମାସୁଦ ଆଜହାରର ଯେ ଭାଇ ରୌଫ ଅଜହର, ତାର ଦେହାନ୍ତ ହେଇଛି, ତାର ମୃତ୍ୟୁ ହେଇଛି। ଏବଂ ଆମେ ଜାଣିଛେ ଯୋଉ ସୁଭାନାଲା ମରକଜ ବାହାବଲପୁରରେ, ଯୋଉଟା ଜୈଶ ମହମ୍ମଦର ହେଡକ୍ୱାର୍ଟର, ଯୋଉଠୁ ଜୈଶ ମହମ୍ମଦ ଯୋଉ ଟେରୋରିଜିମ ଅର୍ଗାନାଇଜେସନ ଅଛି, ସେ ତାର ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ, ତା ଉପରେ ଟାର୍ଗେଟ କରିକିରି ଅପରେସନ ଯୋଉ ସିନ୍ଦୁର ହେଇଥିଲା, 9ଟି ସ୍ଥାନରେ ଯୋଉ ମିଜାଇଲ ମାଡ଼ ହେଇଥିଲା, ସେଥିରେ ସୁଭାନାଲା ମରକଜରେ ମଧ୍ୟ ମିଜାଇଲ ମାଡ଼ ହେଇଥିଲା, ଯୋଉଥିରେ ମାସୁଦ ଆଜହାରର 10 ଜଣ ତାର ପରିବାର ଲୋକ ଏବଂ 4 ଜଣ ତାର ଯୋଉ ସମ୍ପର୍କୀୟ ଲୋକ, ଏମାନଙ୍କ ଏଇ ଯୋଉ 14 ଜଣ ମୋଟ ମୃତାହତ ହେଇଥିଲେ। ଏବଂ ସେଥିରେ ଏଇ ଯୋଉ ତାର ଭାଇ ରୌଫ ଅଜହର ତାର ଆହତ ହେଇଥିଲା, ଗୁରୁତର ଆହତ ହେଇଥିଲା। ଆଜି ଯୋଉ ଖବର ଆସୁଛି ଯେ ରୌଫ ଅଜହରର ମଧ୍ୟ ମୃତ୍ୟୁ ହେଇଛି। ଆଉ ରୌଫ ଅଜହର ମଧ୍ୟ ଗୋଟେ ଯୋଉ ତାର ଟପ୍ ଲେବୁଲ ଟେରୋରିଷ୍ଟ ସିଏ ଏବଂ କାନ୍ଦାହାର ବିମାନ ଅପହରଣର ସେ ମାଷ୍ଟର ମାଇଣ୍ଡ ଥିଲା ଏବଂ ନିଶ୍ଚିତ ଭାବରେ
ଦୀର୍ଘ ବର୍ଷ ଧରି ଭାରତର ସ୍କାନରରେ ରହିଥିଲା ସୁକାନ୍ତ ଏ କୁଖ୍ୟାତ ଆତଙ୍କବାଦୀ।
ଭାରତୀୟ ସେନାର ସ୍କାନରରେ ରହିଥିଲା, କାରଣ ଭାରତରେ ଯୋଉ ଟେରୋରିଜିମ ଆକ୍ଟିଭିଟିଜ କିଭଳି ଭାବରେ ଜାରି ରହିବ, ପର୍ଟିକୁଲାରଲି ଜାମ୍ମୁ ଆଉ କାଶ୍ମୀରରେ, ସେଥିରେ ରୌଫ ଆଜହାରର ଗୋଟେ ବଡ ହାତ ଥିଲା। ଏହା ସହିତ ମଧ୍ୟ ସେଠି ଯୋଉ ଟେରୋରିଜିମ, ଯେତେ ସବୁ ଟେରୋରିଷ୍ଟ ଭାରତକୁ ଆସିବେ, ସେମାନଙ୍କୁ କିଭଳି ଭାବରେ ଟ୍ରେଣ୍ଡ ହେବେ, ଅର୍ଥାତ୍ ସେମାନଙ୍କୁ କିଭଳି ଭାବରେ ତାଲିମ ଦିଆଯିବ, କିଭଳି ଭାବରେ ରିକ୍ରୁଟ ହେବେ, ଯୋଉ ନୂଆ ଯୁବକମାନଙ୍କୁ କିମ୍ବା ତାଙ୍କର ବ୍ରେନ୍ ୱାଶ କରିକି କିଭଳି ଭାବରେ ଟେରୋରିଷ୍ଟ ସେମାନଙ୍କୁ ବନାଯିବ, ତା ସହିତ ତାଙ୍କ ପାଇଁ ଫଣ୍ଡିଂ କେମିତି ହବ ଏବଂ ସେମାନଙ୍କ ଲଞ୍ଚ ପ୍ୟାଡରୁ ଯୋଉ ପିଓକେରେ ଯୋଉ ସବୁ ଲଞ୍ଚ ପ୍ୟାଡ ଅଛି, ସେଠୁ କିଭଳି ଭାବରେ ଭାରତୀୟ ସୀମା ଡେଇଁକି ପିଓକେରେ ପଶିକି, ପିଓକେ ଦେଇକି ଭାରତର ସୀମା ଭିତରକୁ ଆସିକି ଜାମ୍ମୁ ଆଉ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ କରାଇବେ, ଏ ସବୁର ଅପରେସନ ସେ ରୌଫ ଅଜହରର ଜାରି ରଖିଥିଲା। ତେଣୁ ନିଶ୍ଚିତ ଭାବରେ ବା ଏଇ ଯୋଉ ଅପରେସନ ସିନ୍ଦୁରରେ ତାର ଯୋଉ ଡେଥ୍ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଏବଂ ଭାରତ ପାଇଁ ଗୋଟେ, ଭାରତୀୟ ସେନା ପାଇଁ ଗୋଟେ ବଡ ବିଜୟ ବୋଲି କୁହାଯାଇପାରିବ।
ବିଲକୁଲ, ଇଏ ବଡ଼ ବିଜୟ, ବଡ଼ ସକ୍ସେସ୍ ସେଇଥିପାଇଁ କୁହାଯାଉଛି, କାରଣ ଯେଉଁ ଉଦ୍ଦେଶ୍ୟ ନେଇ ଇଏ ଯେଉଁ ଆଡ୍ଡା ରହିଥିଲା, ଆତଙ୍କୀଙ୍କ ଆଡ୍ଡା ଉପରେ ଇଏ ଅପରେସନ ସିନ୍ଦୂର କରାଯାଇଛି, ତାପରେ ଯେଭଳି ଭାବେ ତଥ୍ୟ ଆସୁଛି ରୌଫ ଆଜହାର ଯିଏକି କୁଖ୍ୟାତ ଆତଙ୍କବାଦୀ, ଅନେକ କିଛି ଏ କାଣ୍ଡ କରିଛି। ସୁକାନ୍ତ, ସେଇଭଳି ଭାବେ ଅନ୍ୟ ଯେଉଁ 9ଟି ଆଡ୍ଡା ଉପରେ ଟାର୍ଗେଟ ରହିଥିଲା, ଆଉ କେଉଁ ସବୁ କୁଖ୍ୟାତ ଆତଙ୍କୀଙ୍କର ମୃତ୍ୟୁ ହୋଇଛି, ହୁଏତ ତା ମଧ୍ୟ ଧୀରେ ଧୀରେ ଇଏ ସ୍ପଷ୍ଟ ହେବ।
ନାଇଁ, ଦେଖନ୍ତୁ, ଯୋଉ ପ୍ରଥମ ଯୋଉ ଅପରେସନ ସିନ୍ଦୂର ଯୋଉ 7 ତାରିଖ ରାତିରେ ଯୋଉ ଅପରେସନ ହେଇଥିଲା ଭାରତୀୟ ସେନା ପକ୍ଷରୁ, ସେଥିରେ ବେସିକାଲି ଟାର୍ଗେଟରେ ଥିଲେ ଯୋଉ ଲସ୍କର ଇ ତୋଇବା, ତା ସହିତ ଜୈଶ ମହମ୍ମଦ ଭଳି ଯୋଉ ବିଭିନ୍ନ ଆତଙ୍କୀ ସଂଗଠନର ଯୋଉ ପ୍ରମୁଖ ଆଡ୍ଡା, ଅର୍ଥାତ୍ ତାଙ୍କର ଯୋଉ ବେସ୍, ପ୍ରମୁଖ ବେସ୍ କ୍ୟାମ୍ପ ଅଛି, ସେ ତାରକୁ ଟାର୍ଗେଟ କରିକି ଯୋଉ ଭାରତୀୟ ସେନାର ଆଟାକ୍ ହେଇଥିଲା। ଏଥିରେ ଟାର୍ଗେଟ ଥିଲା ଯେ କିଭଳି ଭାବରେ ସେମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ସେମାନଙ୍କର ଯୋଉମାନେ ଟ୍ରେନିଂ ନଉଛନ୍ତି, ତା ସହିତ ସେମାନଙ୍କର ଅନ୍ୟାନ୍ୟ ଯୋଉ ଫ୍ୟାସିଲିଟିଜ ଅଛି, ଲଞ୍ଚ ପ୍ୟାଡ ଫ୍ୟାସିଲିଟିଜ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା। ସେଥିରେ ଗୋଟେ ବଡ ସଫଳତା ମିଳିଛି। 100 ଆତଙ୍କବାଦୀ ମଧ୍ୟ ସେଠି ଯୋଉ ଅପରେସନ ସିନ୍ଦୁରରେ ମରିଛନ୍ତି ବୋଲି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଯୋଉ ସର୍ବଦଳୀୟ ବୈଠକ ହେଇଥିଲା, ସେ ସର୍ବଦଳୀୟ ବୈଠକରୁ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 100 ଜଣ ପାଖାପାଖି ଆତଙ୍କବାଦୀ ମରିଛନ୍ତି, ତା ଦେହରେ ମଧ୍ୟ ବହୁତ ମାତ୍ରାରେ କମାଣ୍ଡର ଏବଂ ଲେବୁଲର ଆତଙ୍କବାଦୀ ମରିଥିବେ ଏବଂ ମାଷ୍ଟର ମାଇଣ୍ଡ ମରିଥିବେ। କିନ୍ତୁ ବର୍ତ୍ତମାନ ରୌଫ ଅଜହରର ମୃତ୍ୟୁ ସାମ୍ନାକୁ ଆସିଛି, ମାସୁଦ ଆଜହର ଭାଇ।
ସେଇଥିପାଇଁ ଗୋଟେ ବଡ ଇଏ ସକ୍ସେସ୍ ମଧ୍ୟ ଯାହାକି କୁହାଯାଉଛି। ଧନ୍ୟବାଦ ସୁକାନ୍ତ ଆପଣଙ୍କର।
ସମସ୍ତ ସୂଚନା ଆଲୋଚନା ପାଇଁ ସୁକାନ୍ତ ରାଉତରାୟ ରହିଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର କୋର୍ଡିନେସନର ଅଧିକ ସୂଚନା ଦେଉଥିଲେ।